ଚଷାଖଣ୍ଡ ନାୟବ ସରପଞ୍ଚ ନିର୍ବାଚନରେ ଅନିୟମିତତା ପାଇଁ ଫଳାଫଳ ଘୋଷଣାକୁ ସ୍ଥଗିତ ରଖିଲେ ବିଡିଓ।
ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ଆର ରେଜଲ୍ଟକୁ ଡିକ୍ଲେୟାର କରୁନାହିଁ।
ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତରେ ଆଜି ହୋଇଥିବା ନାୟବ ସରପଞ୍ଚ ନିର୍ବାଚନରେ ଅନିୟମିତତା ପାଇଁ ଫଳାଫଳକୁ ସ୍ଥଗିତ ରଖାଯାଇଛି। ଶୁକ୍ରବାର ଦିନ 1ଟା ବେଳୁ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ନିର୍ବାଚନ ଅଧିକାରୀ ନିରଞ୍ଜନ ବେହେରାଙ୍କୁ ଅଟକ ରଖିଥିଲେ। ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଛବିରାଣୀ ସାହୁ ଖବର ପାଇ ପୁଲିସକୁ ଅବଗତ କରିବାରୁ ପୁଲିସ ଶ୍ରୀ ବେହେରାଙ୍କୁ ଉଦ୍ଧାର କରିଥିବା ବେଳେ ସନ୍ଧ୍ୟାରେ ନବନିର୍ବାଚିତ ସରପଞ୍ଚ କେଦାର ସାହୁଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଲୋକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କରିଥିଲେ। ବିଡିଓ ଶ୍ରୀମତୀ ସାହୁ ସେମାନଙ୍କ ସହ ଆଲୋଚନା କରି ନିର୍ବାଚନ ଫଳାଫଳକୁ ସ୍ଥଗିତ ରଖାଗଲା ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପରାମର୍ଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିବା ପରେ ଉତ୍ତ୍ୟକ୍ତ ଲୋକେ ଫେରିଯାଇଥିଲେ। ସୂଚନାରୁ ପ୍ରକାଶ ଯେ ଆଜି ପୂର୍ବାହ୍ନରେ ନାୟବ ସରପଞ୍ଚ ନିର୍ବାଚନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବ୍ଲକ ଜନମଙ୍ଗଳ ଅଧିକାରୀ ଶ୍ରୀ ବେହେରା ନିର୍ବାଚନ ପରିଚାଳନା କରିଥିଲେ। ପଞ୍ଚାୟତରେ 14 ଜଣ ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କୁ ମିଶାଇ 15 ଜଣ ମତଦାତା ଉପସ୍ଥିତ ଥିଲେ। ପ୍ରାର୍ଥୀ ହୋଇଥିଲେ ବିନ୍ଦୁମତୀ ଗୋଛାୟତ ଏବଂ ସସ୍ମିତା ନାୟକ। କାଗଜରେ ପ୍ରାର୍ଥୀଙ୍କ ନାମ ଲେଖି ମତଦାତାଙ୍କୁ ପ୍ରଦାନ କରାଯାଇଥିଲା। ମତଦାତା ସେମାନଙ୍କର ପସନ୍ଦର ପ୍ରାର୍ଥୀଙ୍କ ନାମ ଚୟନ କରି ଭୋଟ ବାକ୍ସରେ ପକାଇଥିଲେ। ପରେ ଗଣତି କରାଗଲା ବେଳକୁ ଗୋଟିଏ କାଗଜରେ ସସ୍ମିତାଙ୍କ ନାମ ଲେଖା ନଥିଲା, ମାତ୍ର ଜଣେ ମତଦାତା ସେହି ସ୍ଥାନରେ ଭୋଟ ଦେଇଥିଲେ ଏବଂ ଅନ୍ୟ ଜଣେ ମତଦାତା ଉକ୍ତ ନାମର ତଳକୁ ଭୋଟ ଦେଇଥିଲେ। ତେଣୁ ସେ ଦୁଇଟିକୁ ନାକଚ ଭୋଟ ଭାବେ ଗ୍ରହଣ କରିବାକୁ ପ୍ରତିପକ୍ଷ ଦାବି କରିଥିଲେ। ଫଳରେ ଅନ୍ୟ 13ଟି ସିଦ୍ଧ ଭୋଟରୁ ବିନ୍ଦୁମତୀ 7ଟି ଏବଂ ସସ୍ମିତା 6ଟି ଭୋଟ ପାଇଥିଲେ। ନିର୍ବାଚନ ଅଧିକାରୀ ଶ୍ରୀ ବେହେରା ଏହା ରିଜଲ୍ୟୁସନ୍ କରିଥିଲେ ବି ପରେ ସସ୍ମିତାଙ୍କ ସପକ୍ଷରେ ସେ ନାକଚ ଭୋଟ ଦୁଇଟିକୁ ହିସାବକୁ ନେବାରୁ ଉତ୍ତେଜନା ଦେଖାଦେଇଥିଲା। ନିର୍ବାଚନ ଅଧିକାରୀ ଶ୍ରୀ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ନିଜର ଅସୁସ୍ଥତା ପାଇଁ କିଛି ଭୁଲ ହୋଇଯାଇଥିବା କହିଥିଲେ।
ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ପାଇଁ ବୈଠକ ଥିଲା। ବୈଠକରେ ଆମେ 14 ଜଣ ୱାର୍ଡ଼ ମେମ୍ବର, ସରପଞ୍ଚ 15 ଜଣ ଉପସ୍ଥିତ ରହିଲୁ। ଆମର ଇଲେକ୍ସନ୍ ଅଫିସର ଯାଇଥିଲେ, ରେମୁଣା ବ୍ଲକର ଯେଉଁ WEO ଯାଇଥିଲେ। ଇଲେକ୍ସନ୍ 10ଟାରେ ଆରମ୍ଭ ହେଲା। ଆମର ମିଟିଂ ପରିଚାଳନା, ରିଜଲ୍ୟୁସନ୍ ଲେଖାଗଲା, ସମସ୍ତ ସଭ୍ୟ ସଭ୍ୟା ସରପଞ୍ଚ ଦସ୍ତଖତ କଲେ, ନମିନେସନ୍ ହେଲା। ଦୁଇ ଜଣ ପ୍ରାର୍ଥୀ ନମିନେସନ୍ କଲେ, ଦୁଇ ଜଣଙ୍କର କାୟମ ରହିଲା। 12ଟାରେ ଭୋଟିଂ ହେଲା। ଭୋଟିଂ ହେଲା ପରେ 15 ଜଣ ଭୋଟ ଦେଲେ। ଭୋଟ ପରିଚାଳନା ଇଲେକ୍ସନ୍ ଅଫିସର ଠିକ୍ ସେ କଲେ। ଇଲେକ୍ସନ୍ ଭୋଟ କଲା ପରେ ଯେଉଁ ବାକ୍ସରେ ବ୍ୟାଲଟ୍ ପେପର ସବୁ ଭୋଟ ପରେ ରଖାହେଇଥିଲା, ସେଇଟା ସମସ୍ତ ମିଟିଂରେ ଟେବୁଲ୍ ଉପରେ ସବୁ ୱାର୍ଡ଼ ସଭ୍ୟ ସଭ୍ୟା, ସରପଞ୍ଚ, ଇଲେକ୍ସନ୍ ଅଫିସର ଖୋଲିଲେ। ଦୁଇ ଜଣ ପ୍ରାର୍ଥୀଙ୍କ ସାମ୍ନାରେ ଖୋଲାଗଲା। ଖୋଲାଗଲା ପରେ ସେଥିରେ ଦେଖାଗଲା ଦୁଇଟା ରିଜେକ୍ଟ ଅଛି ଆଉ 13ଟା ଭୋଟ କାୟମ ଅଛି। ସେଥିରେ ଯେଉଁ ବିନ୍ଦୁମତୀ ଗୋଛାୟତ ଯିଏ ଥିଲେ ପ୍ରାର୍ଥୀ, ତାଙ୍କର 7ଟା ଭୋଟ, ତାଙ୍କୁ ଯିଏ କଣ୍ଟେଷ୍ଟ କରୁଥିଲେ ତାଙ୍କର 6ଟା ଭୋଟ ଗଣତି ହେଲା। ଗଣତି ହେଲା ପରେ ଇଲେକ୍ସନ୍ ଅଫିସର ତାଙ୍କର ନିଜର ତ୍ରୁଟି କ'ଣ ରହିଲା ଜାଣିପାରୁନି, ସେ ସେଇଟାକୁ ରଖିକି ସେଠି ବସିଲେ। ତ୍ରୁଟି ହେଇଗଲା, ଭୁଲ ହେଇଗଲା ଏମିତି କହିକି ସେ ଆଉ ଗୋଟେ ପରେ ସେଠୁ ଆଉ ଆସିଲେନି। ଏହାପରେ ଆମେ 1:15ରେ ଆମେ ସମସ୍ତେ ପଳେଇ ଆସିଲୁ। ସାର୍ଙ୍କୁ କହିକି ଆପଣ କାହିଁକି ରହିଛନ୍ତି? ସେ ସେଠି ରହିଲେ। ରହିଲା ପରେ ସେଠି ହେଜିଟେସନ୍ ହେଲା, ଗ୍ୟାଦରିଂ ହେଲା। ତାପରେ ସିଏ କାହାକୁ ଡାକିକି କ'ଣ କରିଛନ୍ତି। ଏବେ ହିଁ ଆମେ ଆସିଥିଲୁ ବିଡ଼ିଓଙ୍କ କତିକି, ଯେ ଶୁଣିଲେ ସେ ପୁଣି ଯିଏ 6ଟା ଭୋଟ ପାଇଛି ତାକୁ ପୁଣି ଡିକ୍ଲେୟାର କଲେ ସେ ଜିତିଲା ବୋଲି। କିନ୍ତୁ ତାଙ୍କର ତ ଡିକ୍ଲେୟାର କରିବାର କୌଣସି କ୍ଷମତା ନାହିଁ। ବିଡ଼ିଓ ହେଉଛନ୍ତି ଇଲେକ୍ସନ୍ ଅଫିସର। ଆମେ ତାଙ୍କୁ ଜଣାଇଲୁ, ଆମକୁ ବିଡ଼ିଓ ଆସୁରାନ୍ସ ଦେଲେ। ବର୍ତ୍ତମାନ ଆମ ପଞ୍ଚାୟତର ଯେଉଁ ନାୟବ ସରପଞ୍ଚ ଇଲେକ୍ସନ୍ ଯେଉଁ ହେଇଛି, ସେଥିରେ ଡିକ୍ଲେୟାର କରାଗଲା ନାହିଁ, ଯେହେତୁ ତ୍ରୁଟି ଅଛି। ସବୁ ବ୍ୟାଲଟ୍ ପେପର ରିଜଲ୍ୟୁସନ୍ ସହ ସେ ରିପୋର୍ଟ କରିକି କମିଶନର କତିକି ପଠାଇବେ। ସେଠୁ ଆସିଲା ପରେ ଆଇଦର ଆଉ ଥରେ ଇଲେକ୍ସନ୍ ହେଇପାରେ, ନହେଲେ କ'ଣ ତାଙ୍କର ସେ ଡିସିସନ୍, ଇଲେକ୍ସନ୍ କମିଶନରଙ୍କ ଡିସିସନ୍ ଉପରେ ଯାହା ସାବ୍ୟସ୍ତ କରାଯିବ।
ନାୟବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ଆଜି ଆମ ସମର୍ଥିତ 8 ଜଣ ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟା ଏକତ୍ରିତ ହୋଇ ଭୋଟ ଦେବା ପାଇଁ ଯାଇଥିଲେ। ଜିତିଥିବା ସରପଞ୍ଚର ଥିଲେ 6 ଜଣ, ଆମର ହେଉଛନ୍ତି 8 ଜଣ। ଇଲେକ୍ସନ ପ୍ରକ୍ରିୟା ଚାଲିଥିଲା ବେଳେ ସରପଞ୍ଚ ଭୋଟ ଦେଇ ନିର୍ବାଚନ ଅଧିକାରୀ ପାଖରେ ବସି ରହିଲେ ଏବଂ ଆମର 8 ଜଣ ଲୋକ ଭୋଟ ଦେଇଥିବା ସ୍ଥଳେ ନିର୍ବାଚନ ଅଧିକାରୀ କହୁଛନ୍ତି 6 ଜଣ ତୁମର 6ଟା ଭୋଟ ପଡ଼ିଛି। ଏକ କଥା। ଦ୍ୱିତୀୟ କଥା, ଆମେ କହିଲେ ଆମର ଭୋଟ ଦୁଇଟା କେମିତି ରିଜେକ୍ଟ ହେଲା ନା, ଗୋଟେର ସେ ଏଠି ବ୍ୟାଲେଟ୍ ପେପର ଯେଉଁ ଇସ୍ୟୁ ହେଇଥିଲା, ଦୁଇ ଜଣ ଯେ ପ୍ରତିଦ୍ୱନ୍ଦିତା କରୁଥିଲେ ତାଙ୍କ ନାଁର ଅନୁସାରେ ଇସ୍ୟୁ ହେଇଥିଲା, ଆଲଫାବେଟିକାଲି ନାଁ ଲେଖାଯାଇଥିଲା। ଯେହେତୁ ଆମର ନାଁଟା ଦ୍ୱିତୀୟ ନମ୍ବର ସିରିଏଲର ଥିଲା ଆଉ ପ୍ରଥମ ସିରିଏଲର ଅପୋଜିଟ୍ ପାର୍ଟିର ନାଁ ଥିଲା, କେବଳ ବ୍ୟାଲେଟ୍ ପେପରର ତାହାରି ନାଁଟା ଲେଖିଦେଇ ଆମ ନାଁରେ ଦ୍ୱିତୀୟ ସିରିଏଲର ଥିଲା, ଆମ ନାଁକୁ ଲେଖିନାହାନ୍ତି। ତେଣୁ ଆମ ୱାର୍ଡ଼ ମେମ୍ବର ମାନେ ଦୁଇର ଯେଉଁଠି ଭୋଟ ଦେଇଛନ୍ତି, ଦୁଇ ସିଧାର ଦୁଇ ଘର, ସେଟାକୁ ନିର୍ବାଚନ ଅଧିକାରୀ ରିଜେକ୍ଟ କରୁଛନ୍ତି।
ତାକୁ ଆମେ ଏ ବାବଦରେ ପଚାରିଲା ବେଳକୁ ଆମର ଭୁଲ ହେଇଯାଇଛି ଆଜ୍ଞା, ମୁଁ ନାଁଟା ଲେଖିପାରି ନାହିଁ। ତାପରେ ବ୍ୟାଲେଟ୍ ପେପରର 2 ପରେ ଯେହେତୁ 2 ଜଣ ଲୋକ ପ୍ରତିଦ୍ୱନ୍ଦିତା କରୁଛନ୍ତି, 2 ପରେ ଆଉ କିଛି ରହିବା କଥା ନୁହେଁ। ପୁଣି ସେଇ ଘର ଆଉ ଜଣକୁ ଯେ ଦେଇଛି ବ୍ୟାଲେଟ୍ ପେପର, ତାକୁ 4ଟା ଘର କରିକି ଦେଇଛି। ସେ 2 ତଳ ଘରର ତାଟା ଯେଉଁ ଟିକେ ବାଜି ଯାଇଛି, ସେଟାକୁ ବି ରିଜେକ୍ଟ ସିଏ କହୁଛି, ଏଟା ବି ରିଜେକ୍ଟ ହେଇଛି। ତେଣୁ ଏଇ 2ଟା ରିଜେକ୍ଟ କରିଦେଲା ପରେ ତାର 6 ୱାର୍ଡ଼ ସଭ୍ୟ ଯୁକ୍ତ 1 ସରପଞ୍ଚ 7ର ତାକୁ ବିଜୟୀ ବୋଲି ଘୋଷଣା କରିଛି ବୋଲି ଆମେ ଜାଣୁଛେ, ଯାହାକି ଏଇ ଯେଉଁ ଫେସବୁକ୍ର ସେ ସରପଞ୍ଚ ମନ୍ତବ୍ୟ ଦେଇଛି ଯେ ନିର୍ବାଚନରେ ନାୟକ ସରପଞ୍ଚ ନିର୍ବାଚନରେ ବିନ୍ଦୁମତୀ ଗୋଛାୟତ ନିର୍ବାଚିତ ହୋଇଛି। ଆମେ ଯେହେତୁ ଆକୁ ପଚାରିଲା ବେଳକୁ, ନିର୍ବାଚନ ଅଧିକାରୀ ନିରଞ୍ଜନ ବେହେରାକୁ ପଚାରିଲା ବେଳକୁ କହୁଛି ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏତେ ପର୍ଯ୍ୟନ୍ତ ସରିନାହିଁ, ମୋର ଟିକେ ଭୁଲ ହେଇଯାଇଛି। ଆଉ ସେଇଥିପାଇଁ ଆମେ ଏଠି ଧାରଣାରେ ବସୁଛୁ। ଆମେ ବସିବୁ ଅହରହ ଯେତେ ପର୍ଯ୍ୟନ୍ତ ଏ ଘଟଣା ସମାଧାନ ନ ହୋଇଛି, ତା ଦୋଷୀକୁ ଦଣ୍ଡ ଦିଆ ନଯାଇଛି, ଯିଏ ଭୁଲ କରିଛି ତାକୁ ସସ୍ପେଣ୍ଡ କରାଯାଉ ଏବଂ ଆମତେ ବିଜୟ ଘୋଷଣା କରାଗଲା ପରେ ଯାଇକି ଆମେ ଉଠିବୁ, ନହେଲେ ଆମେ ଆମର ସାଥୀ ସମର୍ଥକଙ୍କ ସହ ଏଠି ବସି ରହିବୁ।
ହଁ, ମୋର ଚଷାଖଣ୍ଡ ପଞ୍ଚାୟତରେ ଆଜି ନାୟକ ସରପଞ୍ଚ ନିର୍ବାଚନ ଥିଲା। କିଛି ଅନିୟମିତତାର ଅଭିଯୋଗ ଆସିଛି। ମୋର ଯେ ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କ ପାଖରୁ ମୁଁ ରିପୋର୍ଟ ପାଇଛି ଏବଂ ଯାହା ରିଜଲ୍ୟୁସନ୍ କପି ଥିଲା, ସେଟା ବି ମୋର ହସ୍ତଗତ ହେଇଛି। ଏସବୁ ବାବଦରେ ମୁଁ ଗୋଟେ ଡିଟେଲ୍ ରିପୋର୍ଟ କରିକି ଆମର ମୋର ହାୟର ଅଥରିଟିଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମୁଁ ଜଣାଇବି। ମୋର ଯାହା ହାୟର ଅଥରିଟିଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେ ଅନୁସାରେ ଏଟାକୁ ଫଲୋ କରିବା। ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ଆର ରେଜଲ୍ଟକୁ ଡିକ୍ଲେୟାର କରୁନାହିଁ ଏବଂ ଯାହା ମୋତେ ଇନଷ୍ଟ୍ରକ୍ସନ୍ ଉପରୁ ଆସିବ, ମୁଁ ସେଇଟାକୁ ଫଲୋ କରିବି ଏବଂ ତାପରେ ମୋର ସର୍ବସାଧାରଣ ନିମନ୍ତେ ମୁଁ ନିଶ୍ଚିତ ଭାବରେ ମୋର ଡିସିସନ୍କୁ ଜଣାଇବି ଯେ କ'ଣ ଆଗକୁ କାର୍ଯ୍ୟକ୍ରମ ନିଆଯିବ।